ନିଜକୁ ସବୁବେଳେ ସ୍ପେଶାଲ ବୋଲି ଭାବନ୍ତୁ, କାରଣ ଭଗବାନ କାହାରିକୁ ବି ବିନା କାରଣରେ ଏ ଦୁନିଆକୁ ପଠାନ୍ତି ନାହିଁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ, ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନେ ଘରୁ କିପରି ଝିଟିପିଟିକି ଦୂର କରିପାରିବେ, ତାହା ବି ପୁଣି ସହଜ ଉପାୟରେ ଆଉ ଗୋଟେ ଥରରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆମକୁ ସିଝା ଆଳୁ ଦରକାର, କିଛି ଚୂନ ଦରକାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଏବେ ଆମେ ଆଳୁଟିକୁ ଭଲ ଭାବରେ ମାସ୍ କରିଦେବା। ଏବେ ଆମର ଆଳୁଟି ଭଲ ଭାବରେ ଚକଟା ସରିଗଲାଣି। ଏବେ ଆମେ ଏଥିରେ ଚୂନ ଦେବା। ଆପଣମାନେ ଯେତେ ଅଧିକା ଦେବେ, ଆପଣଙ୍କର ସେତେ ଭଲ କାମ ଦେବ। ଆପଣମାନଙ୍କୁ ଏହି ଉପାୟଟି ବାରମ୍ବାର କରିବା ପାଇଁ ପଡ଼ିବନି। କେବଳ ଗୋଟେ ଥରରେ ଆପଣଙ୍କ ଘରୁ ପୁରାପୁରି ଝିଟିପିଟି ସବୁଦିନ ପାଇଁ ଚାଲିଯିବେ। ଆପଣମାନେ ନିହାତି ଟ୍ରାଏ କରିବେ ଘରେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏମିତି କରି ଆପଣମାନେ ପୁରାପୁରି ଚୂନ ଆଉ ଆମର ଆଳୁ, ସିଝା ଆଳୁଟିକୁ ଭଲ ଭାବରେ ମିଶେଇ ନେବେ। ଏବେ ଆପଣମାନେ ଏହାର ଛୋଟ ଛୋଟ ବଲ୍ ବନେଇ ନେବେ। ଏମିତି କରି ଆପଣମାନେ ଗଢ଼ି ନେବେ। ଏବେ ଆମର ସବୁଗୁଡ଼ିକ ଗୋଳା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏବେ ଏଗୁଡ଼ିକୁ ଆପଣଙ୍କର ଯେଉଁଠି ଯେଉଁଠି ବି ଝିଟିପିଟି ଆସୁଛି, ଯେଉଁଟାକି ଆପଣଙ୍କର ଗଡ଼ରେଜ ଉପରେ ହେଉ କିମ୍ବା ଆପଣଙ୍କର ଫ୍ରିଜ୍ ଉପରେ ହେଉ କିମ୍ବା ଆପଣଙ୍କର ୱାସିଂ ମେସିନ୍ ତଳେ ହେଉ କିମ୍ବା ରୋଷେଇ ଘର ଥାକରେ ହେଉ, ବେଡ଼ରୁମ୍ ଥାକରେ ହେଉ, ଯେଉଁଠି ଯେଉଁଠି ଆସୁଛି ଝିଟିପିଟି, ଆପଣମାନେ ଏହି ଗୋଲା ଗୁଡ଼ିକୁ ରଖିନେବେ। ଆଉ ଯଦି ଆପଣମାନେ ଭାବୁଥାନ୍ତି ଯେ କାନ୍ଥରେ ତ ଝିଟିପିଟି ଚାଲୁଥାଏ, ଆମେ କେମିତି କାନ୍ଥ ଉପରେ ରଖିବା, ତାହେଲେ ଆପଣମାନେ ଏଗୁଡ଼ିକୁ ସୂତା ଦ୍ୱାରା ଛୁଞ୍ଚି ଏପଟ ସେପଟ କରିକି, ଯେଉଁଟାକି ସୂତା ଦ୍ୱାରା ଆପଣମାନେ ଟଙ୍ଗେଇ ନେବେ ଝୁଲିଲା ଟାଇପ୍ର। ତାକୁ ଏବେ ଆପଣମାନେ ଆପଣଙ୍କର ଲାଇଟ୍ରେ ତାକୁ ଟାଙ୍ଗି ଦେବେ ସେଇ ସୂତାଟିକୁ, ଯାହାଫଳରେ ଏକୁ ଆସି ଝିଟିପିଟି ଯେତେବେଳେ ଥରେ ମାତ୍ର ଖାଇଥିବ, ସାଙ୍ଗେ ସାଙ୍ଗେ ସେଠି ଝିଟିପିଟି ଆପଣଙ୍କ ଘରୁ ଡରରେ ଆଉ ଝିଟିପିଟି ଘରକୁ ପଶିବାକୁ ସାହସ ବି କରିବେନି। ଆପଣମାନେ ଏହାକୁ ନିହାତି ଘରେ ଟ୍ରାଏ କରିବେ। ଇଏ ମୋର ଟେଷ୍ଟେଡ୍, ମୁଁ ୟାକୁ ଟେଷ୍ଟ କରିଛି, ତାପରେ ଆପଣମାନଙ୍କ ପାଖରେ ମୁଁ ୟାକୁ ସେୟାର କରିଛି। ତେଣୁ ଆପଣମାନେ ପ୍ଲିଜ୍ ୟାକୁ ଆପଣଙ୍କ ଘରେ ଟେଷ୍ଟ କରିବେ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରି ଆପଣମାନଙ୍କୁ କେମିତି ରେଜଲ୍ଟ, ତାପରେ ମୋତେ କମେଣ୍ଟ ବକ୍ସରେ ନିହାତି। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।